491 ବର୍ଷର ବିବାଦୀୟ ଇତିହାସ, 134 ବର୍ଷର ଅଦାଲତି ଯୁଦ୍ଧ। ଆଉ ଆଜି ସୁପ୍ରିମକୋର୍ଟରେ ଶେଷ ହୋଇଛି ବହୁଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ଜମି ବିବାଦ ମାମଲାର ଶୁଣାଣି। ରାୟକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟରେ 40 ଦିନ ଧରି ଲଗାତାର ଶୁଣାଣିର ଶେଷ ଦିନରେ ଆଜି ବହୁ ବିବାଦୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ମୁସଲମାନ ପକ୍ଷର ଓକିଲ ଅଦାଲତରେ ନକ୍ସା ଚିରିଲେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କଲେ ପ୍ରଧାନ ବିଚାରପତି। ଅନ୍ୟପଟେ ଗୋଟିଏ ପକ୍ଷ ସୁନ୍ନି ୱାକଫ ବୋର୍ଡ ନିଜ ଆଡୁ ମାମଲାରୁ ଓହରି ଯିବାକୁ ଚାହୁଁଥିବା ମଧ୍ୟସ୍ଥତା ପ୍ୟାନେଲ ମାଧ୍ୟମରେ ଦାଖଲ କରିଛି ସତ୍ୟପାଠ।
491 ବର୍ଷର ବିବାଦୀୟ ଇତିହାସ, 134 ବର୍ଷର ଅଦାଲତି ଯୁଦ୍ଧ, ସୁପ୍ରିମକୋର୍ଟରେ 40 ଦିନର ଲଗାତାର ଶୁଣାଣି ଆଉ ଶେଷ ହୋଇଛି ବହୁଚର୍ଚ୍ଚିତ ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲାର ଶୁଣାଣି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମେତ ମୋଟ 5 ଜଣଙ୍କୁ ନେଇ ଗଠିତ ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ନିଜ ନିଜ ପକ୍ଷ ଉପସ୍ଥାପନ କରିଛନ୍ତି ଉଭୟ ହିନ୍ଦୁ ଓ ମୁସଲିମ ପକ୍ଷ। ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ଅଦାଲତ। ନଭେମ୍ବର 17 ତାରିଖରେ ଅବସର ନେବେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ତା ପୂର୍ବରୁ ବହୁଚର୍ଚ୍ଚିତ ମାମଲାର ଚୂଡ଼ାନ୍ତ ରାୟ ଆସିବ ବୋଲି କରାଯାଉଛି ଅନୁମାନ।
जजमेंट को रिजर्व किया है और यह स्पष्ट किया है कि 23 दिन के अंदर में इस पूरे मामले पर फैसला आ जाएगा। अब तो सारे मामले पर सुनवाई पूरी हो चुकी है, जजमेंट रिजर्व हो चुका है, फैसला आना बाकी है। लेकिन यह आप अवश्य मान के चले कि प्रभु श्री राम की यह भूमि है, प्रभु राम श्री राम के जन्म स्थान के बारे में जो भी फैसला आएगा, श्री राम का वहाँ स्थापना अवश्य।
ଚୂଡ଼ାନ୍ତ ରାୟ ଲେଖିବାକୁ ଖଣ୍ଡପୀଠକୁ ଲାଗିବ 4 ସପ୍ତାହ ସମୟ। ତେଣୁ ମାମଲାର ଶୁଣାଣି ପାଇଁ ଆଉ ସମୟ ବୃଦ୍ଧି କରାଯାଇ ପାରିବ ନାହିଁ ବୋଲି ଆଜି ଶୁଣାଣି ଆରମ୍ଭରେ ସ୍ପଷ୍ଟ କରିଥିଲେ ପ୍ରଧାନ ବିଚାରପତି। ତେଣୁ ସମସ୍ତ ପକ୍ଷ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅଦାଲତରେ ସବୁ ଦସ୍ତାବିଜ ଉପସ୍ଥାପନ କରିବା ସହ ଜବାବ ସୁଆଲ ଶେଷ କରିବାକୁ ଦେଇଥିଲେ ନିର୍ଦ୍ଦେଶ। ସେପଟେ ଶେଷ ଦିନରେ ସୁପ୍ରିମକୋର୍ଟରେ ଘଟିଛି ଏକ ଅଭାବନୀୟ ଘଟଣା। ରାମ ଜନ୍ମଭୂମି ଜମି ସମ୍ପର୍କିତ ପ୍ରମାଣ ସ୍ୱରୂପ ହିନ୍ଦୁ ପକ୍ଷ ଅଦାଲତରେ ଉପସ୍ଥାପନ କରିଥିବା ଏକ ନକ୍ସାକୁ ଚିରି ଦେଇଥିଲେ ମୁସଲମାନ ପକ୍ଷର ଓକିଲ ରାଜୀବ ଧୱନ। ହିନ୍ଦୁ ମହାସଭାର ବରିଷ୍ଠ ଓକିଲ ବିକାଶ ସିଂ ନୂଆ ପ୍ରମାଣ ଭାବେ ଆଇପିଏସ୍ ଅଧିକାରୀ କିଶୋର କୁନାଲ ଲେଖିଥିବା ଗୋଟିଏ ପୁସ୍ତକ ଉପସ୍ଥାପନ କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ମାଗିଥିଲେ। ଏହା ଉପରେ ଆପତ୍ତି ପ୍ରକାଶ କରିଥିଲେ ରାଜୀବ ଧୱନ। ବିକାଶ ସିଂ ଏହି ପୁସ୍ତକ କୋର୍ଟରେ ଉପସ୍ଥାପନ କରିବା ବେଳେ ମୁସଲିମ ପକ୍ଷ ଓକିଲ ରାଜୀବ ଧୱନ ଏହାକୁ ଚିରି ଦେଇଥିଲେ। ଏଥିରେ କ୍ଷୁବ୍ଧ ହୋଇଥିଲେ ପ୍ରଧାନ ବିଚାରପତି। ଏମିତି ବ୍ୟବହାର କଲେ ଶୁଣାଣି ଛାଡ଼ି ଚାଲିଯିବେ ବୋଲି କହିଥିଲେ ରଞ୍ଜନ ଗୋଗୋଇ। ଅନ୍ୟପଟେ ଶେଷ ଦିନ ଶୁଣାଣି ବେଳେ ଘଟିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଜମି ବିବାଦକୁ ନେଇ ମାମଲା ପ୍ରତ୍ୟାହାର କରିନେବାକୁ ଆବେଦନ କରିଛି ସୁନ୍ନି ୱାକଫ ବୋର୍ଡ। ମଧ୍ୟସ୍ଥତା ପ୍ୟାନେଲ ଜରିଆରେ ସତ୍ୟପାଠ ଦାଖଲ କରି ସୁନ୍ନି ୱାକଫ ବୋର୍ଡ ମୁସଲମାନମାନଙ୍କୁ ଅନ୍ୟ ସ୍ଥାନରେ ମସଜିଦ ନିର୍ମାଣ ପାଇଁ ଜାଗା ଦେବାକୁ ଆବେଦନ କରିଛି। ଏଥିସହ ଆଉ ଏକ ସର୍ତ୍ତ ରଖିଛି ମୁସଲମାନ ପକ୍ଷ। ସାରା ଦେଶରେ ଏଏସ୍ଆଇ କବ୍ଜାରେ ଥିବା 2000ରୁ ଅଧିକ ଐତିହାସିକ ମସଜିଦରେ ମୁସଲମାନମାନଙ୍କୁ ନମାଜ ପଢ଼ିବାକୁ ଅନୁମତି ମାଗିଛି। ଆହୁରି ମଧ୍ୟ ମଥୁରା, କାଶୀ ଓ ଭୂତଶାଳା ଭଳି ସ୍ଥାନରେ ଥିବା 200ରୁ ଅଧିକ ମସଜିଦ ଉପରେ ଦାବି ଛାଡ଼ିବାକୁ ମଧ୍ୟ କହିଛି ମୁସଲମାନ ପକ୍ଷ।
जो भी फैसला आवे उसको चाहे हिंदू हो चाहे मुसलमान, हम तो पूरी दुनिया को संदेश देना चाहते हैं कि इस फैसले को लोग माने और अपने घरों में सुकून से माने।
ଏସବୁ ଘଟଣାକ୍ରମ ଭିତରେ ସୁପ୍ରିମକୋର୍ଟରେ ଶେଷ ହୋଇଛି ଅଯୋଧ୍ୟା ମାମଲାର ଶୁଣାଣି। ମାସେ ଭିତରେ ବହୁଚର୍ଚ୍ଚିତ ମାମଲାରେ କି ରାୟ ଦେବେ ସର୍ବୋଚ୍ଚ ଅଦାଲତ, ତା ଉପରେ ରହିଛି ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।